ନମସ୍କାର, ମୁଁ ଶ୍ରଦ୍ଧାଞ୍ଜଳି ଆପଣମାନଙ୍କୁ ନିରଞ୍ଜନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ମୁଖ୍ୟ ଖବର। ଖବରଟି କହିବା ପୂର୍ବରୁ କହି ରଖେ ଯେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ ନ କରିଛନ୍ତି, ତେବେ ଶୀଘ୍ର ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ସେୟାର ମଧ୍ୟ କରନ୍ତୁ। ତେବେ ଆଜିର ମୁଖ୍ୟ ଖବରଟି ହେଉଛି, ରାସ୍ତାରେ ଯାଉଥିବା ଲୋକଙ୍କୁ ଧକ୍କା ଦେଲା ଅଲ୍ଟୋ କାର। କଟକ ଜିଲ୍ଲା ଅନ୍ତର୍ଗତ ଅଡଶପୁର ବଜାରରୁ ଜଗତସିଂହପୁର ସଂଯୋଗ କରୁଥିବା ରାସ୍ତାଟି ଏଲ୍ଆଇସି ଅଫିସ ସମ୍ମୁଖରେ ବାଇକ୍ ଆରୋହୀ ବାବଜାରୁ 2 ଜଣ ଏବଂ ଉରାଡ଼ ପଞ୍ଚାୟତ ଗ୍ରାମ ମଣିକୁଣ୍ଡାରୁ ମହିଳା 3 ଜଣଙ୍କୁ ଧକ୍କା ଦେଇଥିଲା ଏକ ଅଲ୍ଟୋ କାର। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବିକ ଏହି ରାସ୍ତାରେ ବାରମ୍ବାର ଏହିଭଳି ଆକ୍ସିଡେଣ୍ଟ ଓ ଜାମ୍ ହେଉଛି, କାହିଁକି ନା ଏଠାରେ ଏକ ଜୀବନ ବୀମା ଏଲ୍ଆଇସି ପଲିସି ଅଫିସ ରହିଛି। ଏହି ଏଲ୍ଆଇସି ଅଫିସ ସମ୍ମୁଖରେ ଚାରିଚକିଆ ଯାନ ଓ ବାଇକ୍ ଆଦି ପାର୍କ କରାଯାଉଛି। ଏହିଭଳି ଭାବରେ ସବୁ ସମୟରେ କିଛି ନା କିଛି ଦୁର୍ଘଟଣା ଘଟୁଥିବା ଅଭିଯୋଗ ମଧ୍ୟ ହେଉଛି। ଏଠାକାର ବାସିନ୍ଦା ଓ ବଜାରର ଦୋକାନୀମାନେ ବାରମ୍ବାର ଏଲ୍ଆଇସି ଅଫିସର ମ୍ୟାନେଜରଙ୍କୁ କହିଥିଲେ ମଧ୍ୟ ମ୍ୟାନେଜର ଏହି କଥାକୁ ଧ୍ୟାନ ଦେଉନାହାନ୍ତି। ସବୁଠାରୁ ବଡ଼ କଥାଟି ହେଲା, ଏହି ରାସ୍ତାଟି ଜଗତସିଂହପୁର ଜିଲ୍ଲାକୁ ଯିବା ମୁଖ୍ୟ ରାସ୍ତା, ଯାହାକି ତଣ୍ଡିକଣା, ଏରଞ୍ଚ, କସର୍ଦା, ସିଠାଳୋ, ଆଳିପିଙ୍ଗଳ ଛକ ଆଦିରେ ସଂଯୋଗ କରୁଛି ଏବଂ ବିଶ୍ୱନାଥ ମଠ, ରହମ୍ବା, ପୋସ୍ତଳ, ତୁଣ୍ଡା ଓ ଏହାର 300 ମିଟର ଦୂରରେ ଏକ ପ୍ରାଚୀ ଏକାଡେମୀ ସ୍କୁଲ ମଧ୍ୟ ରହିଛି। ଏହି ବଜାରର ସମସ୍ତ ଦୋକାନୀ ଭାଇମାନଙ୍କର ଅଭିଯୋଗ ଯେ ଏହି ରାସ୍ତାଟିକୁ ଗାଡ଼ି ପାର୍କିଂ ହେଉଥିବାର ଏଇଭଳି ଦୁର୍ଘଟଣା ଘଟିଥିବାର ଅଭିଯୋଗ ହେଉଛି। ଏହିପରି ଦୁର୍ଘଟଣାକୁ ରୋକିବାକୁ ହେଲେ ପ୍ରଶାସନକୁ ପ୍ରଥମେ ରାସ୍ତା କଡ଼ରେ ଗାଡ଼ି ପାର୍କିଂକୁ ବନ୍ଦ କରିବାକୁ ପଡ଼ିବ। ତାହେଲେ ହୁଏତ ଭବିଷ୍ୟତରେ ଆଉ ଏଭଳି ଦୁର୍ଘଟଣା ଘଟିବାରୁ ମୁକ୍ତି ମିଳିପାରିବ। ସରକାରଙ୍କୁ ନିବେଦନ କରୁଛନ୍ତି ଏଠାକାର ବାସିନ୍ଦା ଯେ ଏହି ଗାଡ଼ି ପାର୍କିଂକୁ ବନ୍ଦ କରାଯାଉ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡଶପୁରରୁ ରିପୋର୍ଟର ନିରଞ୍ଜନ, ନିରଞ୍ଜନ ୟୁଟ୍ୟୁବ ଚ୍ୟାନେଲ। ନମସ୍କାର। ଏବଂ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ଶ୍ରଦ୍ଧାଞ୍ଜଳି ବିଦାୟ ନେଉଛି ଆପଣଙ୍କ ଠାରୁ। ପୁଣି ଦେଖାହବ ଆଉ ଏକ ଖବରରେ। ନମସ୍କାର।
ସୀତାରାମ ଗୁରୁ। ମୁଁ ଏଠି ଆସିକିରି ଭଡ଼ାରେ ଅଛି, ଝିଅମାନଙ୍କ ପାଖରେ ଆସିକି ଅଛି ମୋ।
ଆଚ୍ଛା, ଏଇ ଯେଉଁ ଆପଣ ଯେଉଁ ଆକ୍ସିଡେଣ୍ଟ ବାରମ୍ବାର ଜାମ୍ ରହୁଛି, ଇଏ ହେଉଛି, ସେ ବିଷୟରେ କାହାକୁ ଜଣେଇଥିଲେ କି? ଯେଉଁ ଆକ୍ସିଡେଣ୍ଟ ହେବେ ହେଲା, ପୋଲିସ ମାନେ ଆସିଥିଲେ ତାପରେ ପରେ?
ଲୋକ, ସ୍ଥାନୀୟ ଲୋକ ଏ ବିଷୟରେ, ଜାମ୍ ବିଷୟରେ ବହୁତ ଥର ଜଣାଇଛନ୍ତି ଏଲ୍ଆଇସି ଅଫିସ୍ ଆଗରେ, ଏମିତି ଗାଡ଼ି ପାର୍କିଂ ହେଉଥିବାରୁ ବହୁତ ଜାମ୍ ରହୁଛି ବୋଲି। ଆଉ ତା ପ୍ରତି କେହି ଧ୍ୟାନ ଆଜି ଯାଏଁ ଦେଇନାହାନ୍ତି। ଆଉ ଏଇଟା ହେଉଛି ତ୍ରିଛକିରୁ ରାସ୍ତାଟା ତଣ୍ଡିକଣା ଦେଇକି ଜଗତସିଂହପୁର ଆଡ଼େ ଯାଉଛି ବଜାର ଭିତରେ ଏଇ ରାସ୍ତାଟା। ଆଉ ଏ ରାସ୍ତାରେ ସବୁବେଳେ ଗହଳ ଚହଳ, ଛୁଆ ପାଠ ପଢ଼ିବାକୁ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ଅନେକ ଛୋଟ ଛୋଟ ଛୁଆ ଯାଉଛନ୍ତି। ହେଲେ ଯେଉଁ ଗହଳି ହେଉଛି, ସେଇଟା ଗୋଟେ କିଛି ସମାଧାନ ନାହିଁ। ରାସ୍ତାକୁ ଏନକ୍ଲୋଜ୍ କରିକିରି ଲୋକ ବି ମାଡ଼ି ଆସିଥାଉଛନ୍ତି। ଆଉ କେତେବେଳେ ତାର ଧନ ଜୀବନ କେତେ କ୍ଷତି ହେବ, ସେଟାକୁ ତାର ବି କିଛି ଠିକଣା ନାହିଁ। ତେଣୁ ସେଟା ସ୍ଥାୟୀ ପ୍ରତିକାର ହେବା ପାଇଁ ନିହାତି ଦରକାର। ଏ ରାସ୍ତାରେ ଗୋଟେ ଟ୍ରାକ୍ଟରଟେ ଯଦି ଯିବ, ସେ ଟ୍ରାକ୍ଟର ନ ଚଲେଇକିରି ହେଲିକପ୍ଟର କି ଉଡ଼ାଜାହାଜ ଚଲେଇଲା ଭଳିଆ ସ୍ପିଡ଼ରେ ଯାଉଛନ୍ତି। ମୋଟର ସାଇକେଲ ବାଲା କୁହନ୍ତୁନି, ଜଣେ ଜଣେ ଲୋକ ଆଜ୍ଞା 120 ସ୍ପିଡ଼ରେ ଯାଉଛନ୍ତି। ଏଇ ନନ୍ କଣ୍ଟ୍ରୋଲ, ତାଙ୍କର କଣ୍ଟ୍ରୋଲ ଉପରେ ସେମାନେ ନାହିଁ କି ସେ ଗାଡ଼ି ବି ଇଏରେ ନାହିଁ।
ଆପଣ ଦେଖିପାରୁଥିବେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡଶପୁର ବଜାର, ଏ ଜାଗାରେ ଏବେ ଆକ୍ସିଡେଣ୍ଟ ହେଇଛି। ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଇଛି, ଘଣ୍ଟାଏ ହେବ ଯେ ଗୋଟେ Alto car, Maruti Alto car ଏ ସାମ୍ନାରେ ଅଛି। ଅଲ୍ଟୋ କାରରେ ତିନି ରାଇଟ୍ ସାଇଡ଼୍ରେ ତିନି ଜଣଙ୍କୁ ଯାଇକି ବାଡ଼ି ଦେଇଛି, ଡାହାଣ ସାଇଡ଼୍ରେ ବାଡ଼ି ଦେଇଛି। ଏ ଚାଲି ଚାଲି ଆସୁଥିଲେ, ତାଙ୍କ ଉପରେ ଗାଡ଼ି ଯାଇକି ବାଡ଼େଇଛି। ବାଡ଼ିଲା ପରେ ସେ ପଥର ଉପରେ ଯାଇ ମାଡ଼ ହୋଇଛି। ଯେ ଏ ଜାଗାରେ ବାରମ୍ବାର କମ୍ପ୍ଲେନ୍ ହେଉଛି ଯେ ଯେଉଁ LIC office ଆପଣ ଦେଖିପାରୁଥିବେ ସାମ୍ନାରେ, ଭାରତୀୟ ଜୀବନ ବୀମା ନିଗମ LIC office ସାମ୍ନାରେ ସବୁବେଳେ ପାର୍କିଂ ରହୁଛି, ଯେ ଗାଡ଼ି ଏତେ ସଂଖ୍ୟା ରହୁଛି ଯାହାକି ଭାରସାମ୍ୟ ନେଇ ସେ ଡାହାଣ ପଟେ ଯାଇକି ଲୋକଙ୍କୁ ବାଡ଼େଇଛନ୍ତି। ଆଉ ବାରମ୍ବାର କମ୍ପ୍ଲେନ୍ ଆମେ କହିଥିଲୁ ବି ମ୍ୟାନେଜରକୁ ଯେ ଏ ପାର୍କିଂଟାକୁ ତୁରନ୍ତ ଠିକ୍ କରନ୍ତୁ, କିନ୍ତୁ କାର୍ ରଖୁଛନ୍ତି ସେ ଜାଗାରେ, ପାର୍କିଂ ବାରମ୍ବାର ରହୁଛି। ସେଥିପାଇଁ ଆଜି ଏବେ ତ ବୋଧେ ଘଟଣା ଘଟିଛି। ଆଉ ତିନି ଜଣ ଇଞ୍ଜୁର୍ଡ ଅଛନ୍ତି, ଏବେ କଟକ ରେଫର ହୋଇଛନ୍ତି। ତାଙ୍କର ସଙ୍କଟାପନ୍ନ ଅବସ୍ଥା ଏବେ, କହିହେଉନି କ'ଣ ହେବ। ଏଠି ଆମେ ବୁଝି ନେବା ଯେ ଘଟଣାଟା ଆକ୍ଚୁଆଲି କ'ଣ ହେଇଥିଲା। ସାର୍, ଆପଣଙ୍କ ପରିଚୟ?
ରମାକାନ୍ତ ସ୍ୱାଇଁ।
ସାର୍, ଏବେ ଯେଉଁ ଆକ୍ସିଡେଣ୍ଟଟି ହେଇଛି ଏଇ ଘଣ୍ଟାଟେ ଭିତରେ ଯେଉଁ ହେଇଛି, ଯେ ଆପଣ ତ ସାମ୍ନାରେ ଦେଖୁଥିଲେ ଯେ ଆପଣ ପ୍ରତ୍ୟେକ ଦର୍ଶକ, କ'ଣ ହେଇଥିଲା ଆଜ୍ଞା ଘଟଣାଟି?
ଘଟଣାଟି ଘଟିଥିଲା କ'ଣ ଯେ ଚଣ୍ଡିକଣା ଆଡ଼ୁ ଆସୁଥିବା ଏକ କାର, ବର୍ତ୍ତମାନ ଏଇଠି
ହଁ, କେଉଁ ପଟୁ? ଏଇ ସାଇଡ଼ରୁ ଗାଡ଼ି ଆସୁଥିଲା?
ଚଣ୍ଡିକଣା ପଟୁ ଆସୁଥିବା କାରଟି ଅଡଶପୁର ବଜାରକୁ ଆସୁଥିଲା।
ଆଜ୍ଞା।
ଦ୍ରୁତଗତିରେ ଆସୁଥିବା ଯୋଗୁଁ ଆଉ LIC ଅଫିସରେ ସବୁବେଳେ ଜାମ୍ ରହୁଥିବାରୁ ନିଜର ପାର୍କିଂ ସୁବିଧା ନଥାଇ ଯେ ଅସୁବିଧା ହେଉଛି, ସବୁବେଳେ ପାଇଁ ଗାଡ଼ି ଏଠି ଜାମ୍ ହେଉଛି। ସେଥିପାଇଁ ବର୍ତ୍ତମାନ ଗାଡ଼ି ଏଠି ଆକ୍ସିଡେଣ୍ଟ ହେଲା ପରେ ଯେ ସ୍ଥାନୀୟ ଦୋକାନୀ ଜଣେ ସ୍ତ୍ରୀ ଲୋକ ଜଣେ ଆକ୍ସିଡେଣ୍ଟ ହେଇଛନ୍ତି, ସିଭିୟର ଅଛନ୍ତି। ତା ସହିତ ବାଇକ୍ରେ ଦୁଇ ଜଣ ଆସୁଥିଲେ, ସିଏ ବି ରୋଡ଼ ସାଇଡ଼୍ରେ ଠିଆ ହେଇଥିଲେ, ତାଙ୍କ ଦେହରେ ବି କାର ମାଡ଼ ହେଇଛି ଯେ ସେମାନେ ସମସ୍ତେ ସମ୍ପୂର୍ଣ୍ଣ ଅସୁସ୍ଥ ଅଛନ୍ତି ବର୍ତ୍ତମାନ।
କେଉଁ ଜାଗାରେ ସାର୍ ହେଇଥିଲା ଘଟଣାଟି?
ଏଇ LIC office ଫ୍ରଣ୍ଟରେ।
ଏଇ ଯେଉଁ ସାମ୍ନାରେ? ନାଇଁ, ଏଇ ଯେଉଁ ସାମ୍ନାରେ ଯେଉଁ ତ ବ୍ଲଡ଼ ପଡ଼ିଛି ତ ସେଇ ତ?
ଆଜ୍ଞା।
ଏଇ ଜାଗାରେ କାରଟା ସେଇ ଜାଗାରେ ଅଛି?
ହଁ।
ଏଇ ସେଇ ଜାଗାରେ ପଡ଼ିଛି ଯେଉଁ ଏଇ କାରଟା, ଏଇ ଅଲ୍ଟୋ OD 028877।
ସେଟାକୁ ତାର ବି କିଛି ଠିକଣା ନାହିଁ। ଏଣୁ ଏଟା ସ୍ଥାୟୀ ପ୍ରତିକାର ହେବା ପାଇଁ ନିହାତି ଦରକାର। ଏ ରାସ୍ତାରେ ଗୋଟେ ଟ୍ରାକ୍ଟରଟେ ଯଦି ଯିବ, ସେ ଟ୍ରାକ୍ଟର ନ ଚଲେଇକିରି ହେଲିକପ୍ଟର କି ଉଡ଼ାଜାହାଜ ଚଲେଇଲା ଭଳିଆ ସ୍ପିଡ଼ରେ ଯାଉଛନ୍ତି। ମୋଟର ସାଇକେଲ ବାଲା କୁହନ୍ତୁନି, ଜଣେ ଜଣେ ଲୋକ ଆଜ୍ଞା 120 ସ୍ପିଡ଼ରେ ଯାଉଛନ୍ତି। ଏଇ ନନ୍ କଣ୍ଟ୍ରୋଲ, ତାଙ୍କର କଣ୍ଟ୍ରୋଲ ଉପରେ ସେମାନେ ନାହିଁ କି ସେ ଗାଡ଼ି ବି ଇଏରେ ନାହିଁ।